ରୁଦ୍ର, ଆଜି ଯିଏ ତମ ପାଖକୁ ପାଦ ବଢ଼ଉଛି ସିଏ ନା ତ ତମ ଜ୍ୟୋତି, ଆଉ ନା ତ ସିଦ୍ଧି, ନା ତମର ସେ ସ୍ତ୍ରୀ ଯାହା ସିନ୍ଧିରେ ତମେ ଦିନେ ଜୋର ଜବରଦସ୍ତି ସିନ୍ଦୁର ପିନ୍ଧେଇଥିଲ। ଯିଏ ତମ ପାଖକୁ ଆସୁଛି ସିଏ ହେଉଛି ତମକୁ ସବୁଠୁ ବେଶୀ ଭଲ ପାଉଥିବା ମଣିଷ, ତମ ପ୍ରେମିକା, ଯାହାକୁ ତମେ ଜନ୍ମ ଦେଇଛ ରୁଦ୍ର। ତମ ଭଲ ପାଇବା ହିଁ ଜନ୍ମ ଦେଇଛି। ତମେ ଠିକ ହେଇଯାଇଛ ରୁଦ୍ର, ତମେ ମୋ ପାଖକୁ ଫେରି ଆସିଛ। ପ୍ରଭୁ ଶ୍ରୀରାମଙ୍କ କୃପାରୁ ତମର କିଛି ହେଇନି, ତମେ ଫେରି ଆସିଛ ମୋ ପାଖକୁ। ସେ ମୋ ଡାକ ଶୁଣିଛ।
ତୁ ନା ସିନେମାର ହିରୋଇନ୍ ହେଇଥିଲେ ବହୁତ ଭଲ ହେଇଥାନ୍ତା। ସେ ବି ପୁଣି ସେ ଯେଉଁ କ'ଣ, ହଁ, ଦେବୀ ମା ଟାଇପ୍ର ସିନେମାରେ। ପାଗିଳି, କେତେ ଡ୍ରାମା କରୁଛୁ ତୁ। ମୋ ନାଁ ନେଇ ତୁ ଭଗବାନଙ୍କୁ ବ୍ଲାକମେଲ୍ କରୁଥିଲୁ?
ତମ ପାଇଁ ମୁଁ ଭଗବାନଙ୍କୁ ବ୍ଲାକମେଲ୍ କର, ତାଙ୍କ ସାଙ୍ଗରେ ଲଢ଼େଇ ବି କରିବି, ଝଗଡ଼ା ବି କରିବି। ତମେ ଠିକ ହେଇଯାଇଛ ସତରେ ରୁଦ୍ର, ତମେ ଠିକ ହେଇଯାଇଛ।
ଆରେ ପାଗିଳି, ତୁ ଭଗବାନଙ୍କୁ ଯେତିକି କଥା ଶୁଣେଇଛୁ ନା, ସେ ବି ତୋ କଥାରେ ଡରିଗଲେ। ହେ, କ'ଣ ଏମିତି ଦେଖୁଛୁ? ଆଁ, କିଛି କହିବୁ?
ଭାବୁଛୁ କ'ଣ ଜ୍ୟୋତି? ଇଏ ହିଁ ତୋ ପାଇଁ ସୁଯୋଗ। ଆଜି ତୋ ରୁଦ୍ରଙ୍କୁ ତୁ ତୋ ମନ କଥା ଖୋଲି କହିଦେ। ଆଉ ଡେରି କରନା ଜ୍ୟୋତି, କହିଦେ। ରୁଦ୍ର, ତମକୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଥିଲି।
ହଁ, କହ।
ମୁଁ ତମକୁ ହସୁଛ କ'ଣ ପାଇଁ?
ଆରେ ହସିବିନି ତ ଆଉ କ'ଣ କରିବି? ହେଁ, ତୁ ଏମିତି ଗାଈଙ୍କ ଭଳିଆ ମୁଁ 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 ହଉଛୁ। ଆରେ ମୋତେ ତ ଡର ଲାଗୁଛି, ତୁ ସିଙ୍ଗରେ ମୋତେ ଭୁସି ଭାସି ଦେବୁନି ତ? ହେଁ,
ମତେ ତମେ ଥଟ୍ଟା କରୁଛ? ହଁ, ଥଟ୍ଟା କରୁଛ ମତେ ତମେ? ଠିକ ଅଛି, ଯା, ମୁଁ ଆଉ କିଛି କହିବିନି, ଯା। ଆଉ ତା ଛଡ଼ା ଲସ୍ଟା ମୋର ହବନି ଯେ ତମରି ହବ। ଯାଉଛି ମୁଁ।
ଏବେ ଆଉ ମୁଁ ମୋଟେ ବି ହସିବିନି, ପୁରା ସିରିୟସ୍। କହ, ମୁଁ ତମକୁ କ'ଣ?
ରୁଦ୍ର, ମୁଁ ନା ତମକୁ।
ଏ ମୋ ଆଖିରେ ଆଖି ମିଶେଇକି କହ।
ସରି, ମୁଁ ଆଉ ଅପେକ୍ଷା କରିପାରିବିନି।
ହେଲେ ମ୍ୟାଡ଼ାମ୍, ଆଇସିୟୁ ଭିତରକୁ 2 ଜଣ ଯାଇପାରିବେନି।
ମୁଁ ମୋ ହଜବେଣ୍ଡକୁ ଦେଖା କରିବା ପାଇଁ ନିଶ୍ଚୟ ଯିବି।
ଆପଣମାନେ ଦେଖିପାରୁଥିବେ କି ମୋ ପଛରେ କେମିତି ଭୋଟରମାନେ ଲମ୍ବା ଲାଇନ୍ କରିକି ବୁଥ୍ ପାଖରେ ଛିଡ଼ା ହୋଇଛନ୍ତି। ଭୋଟରମାନଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ବିଭିନ୍ନ ପାର୍ଟିର କର୍ମକର୍ତ୍ତାମାନେ ବି ଭୋଟରମାନଙ୍କ ଉପରେ ନଜର ରଖିଛନ୍ତି। ଆମେ ଆପଣମାନଙ୍କୁ ଭୋଟ ଗ୍ରହଣ କେନ୍ଦ୍ରରୁ ଏସବୁ ଦୃଶ୍ୟ ଲାଇଭ୍ ଦେଖାଉଛୁ।
ହଁ, କୁହ କୁହ, ତମ ଏରିଆର ବୁଥ୍ ମାନଙ୍କରେ ଆମ ପାର୍ଟିର ସ୍ଥିତି କ'ଣ ଅଛି? ସମସ୍ତେ ଆମକୁ ଭୋଟ ଦେଉଛନ୍ତି ତ? Okay, good good, very good. କିନ୍ତୁ ବିରୋଧୀ ଦଳ ଉପରେ ଟିକେ ନଜର ରଖିଥିବ, କାହିଁକିନା ପୋଜିସନ୍ ଖରାପ ହେଲେ ସେମାନେ କିଛି ବି କରିପାରନ୍ତି। ଓକେ, ରଖୁଛି। ହଁ ସଞ୍ଜୟ, କୁହ। ଆରେ ତମ ଏରିଆରେ ଆମ ପାର୍ଟିର ସ୍ଥିତି କ'ଣ ଅଛି? What, neck to neck? ଆଚ୍ଛା, ଠିକ୍ ଅଛି।
ଆପଣ କାହାକୁ ଏଥର ଭୋଟ ଦେବେ ବୋଲି ଭାବିଛନ୍ତି?
ରୁଦ୍ରପ୍ରକାଶ ଚୌଧୁରୀଙ୍କ ବାପା ଓମ୍ ପ୍ରକାଶ ଚୌଧୁରୀଙ୍କୁ।
ଓମ୍ ପ୍ରକାଶ ଚୌଧୁରୀଙ୍କୁ କ'ଣ ପାଇଁ ଭୋଟ ଦେବେ? କିଛି ବିଶେଷ କାରଣ ତ ଥିବ।
କାହିଁକି ନା ତାଙ୍କ ପୁଅ ରୁଦ୍ରପ୍ରକାଶ ଚୌଧୁରୀ କାଲି ଦଙ୍ଗା ବେଳେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଆମେ ସେଥିପାଇଁ ଓମ୍ ପ୍ରକାଶ ଚୌଧୁରୀଙ୍କୁ ଭୋଟ ଦେବା ପାଇଁ ଚାହୁଁଛୁ।
ସିସିଟିଭି ଫୁଟେଜରୁ ଏହି ବିଶେଷ ଦୃଶ୍ୟ ଆମର ହସ୍ତଗତ ହେଇଛି।
ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ଓମ୍ ପ୍ରକାଶ ଚୌଧୁରୀଙ୍କ ପୁଅ ରୁଦ୍ର ପ୍ରକାଶ ଚୌଧୁରୀ ଜୀବନକୁ ଖାତିର ନ କରି କିଭଳି ଭାବରେ ଜନସାଧାରଣ ଲୋକଙ୍କୁ ଦଙ୍ଗାକାରୀଙ୍କ ପାଖରୁ ବଞ୍ଚାଇବା ସାହସର ସହିତ ଲଢ଼ୁଛନ୍ତି।
ସାର୍, ଏଥର ବି ଆପଣଙ୍କୁ କେହି ବି ଅଟକେଇ ପାରିବେନି। ଏଥର ଆପଣ ନିଶ୍ଚୟ ଜିତିବେ।
ସେଥିପାଇଁ ସବୁ କ୍ରେଡିଟ୍ ରୁଦ୍ରକୁ ଯିବ। Thanks to ହିମ୍। ଯାହାକୁ ମୁଁ ଦିନେ ୟୁଜଲେସ୍ ବୋଲି ଭାବୁଥିଲି, ସେଇ ଅଚଳ ଗାଡ଼ିଟା ଏମିତି ଚାଲିଲା ଯେ ମୋତେ ସିଧା ନେଇକି ମୋ ଡେଷ୍ଟିନେସନରେ ପହଞ୍ଚେଇଦେଲା। ତାକୁ ମୁଁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି। ଯଦି ତମେ ଦି ଜଣ ମୋତେ କ୍ଷମା ମାଗିବାକୁ ଆସିଥାଅ, ତାହେଲେ ଗୋଟେ କଥା ବୁଝିନିଅ, ତମ ଦି ଜଣଙ୍କୁ ମୁଁ କେବେ ବି କ୍ଷମା କରିପାରିବିନି। ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, ସୋ ପ୍ଲିଜ୍ ଦୟାକରି ମୋ ସମୟ ନଷ୍ଟ କରନି। ଆଶୁତୋଷ, ସେ ରାମଗଡ଼ ଏରିଆ ବିଷୟରେ ବୁଝ, ସେଠି କେମିତି ଭୋଟିଂ ଚାଲିଛି ଖବର ନିଅ, ଯାଅ।
Okay sir.
Dad, ସବୁ ଭୁଲ ମୋ ଡାଡିଙ୍କର।
ତମ ଡାଡିଙ୍କର?
ମ୍ୟାଡ଼ାମ୍, ଆପଣ ତ କହୁଥିଲେ ଆପଣ ତାଙ୍କ ସ୍ତ୍ରୀ, ହେଲେ ଏଠି ତ ସିଏ ଆଉ ଜଣଙ୍କ ସାଙ୍ଗରେ।
ନାଇଁ, ମୁଁ ମାନେ
ନାଇଁ, ମାନେ ମୁଁ ମାନେ ମୋ ଛାତିକୁ ବହୁତ କଷ୍ଟ ହେଉଥିଲା ତ ଜ୍ୟୋତି ଚେକ୍ କରୁଥିଲା।
ଇଏ ଡକ୍ଟର କି ନର୍ସ ନୁହେଁ ନା ରୁଦ୍ର? ଦେନ୍ ସିଏ କ'ଣ ପାଇଁ ଚେକ୍ କରୁଥିଲେ? ସେସବୁ ଚେକ୍ କରିବା ପାଇଁ ଏଠି ଡକ୍ଟର ମାନେ ଅଛନ୍ତି, ନର୍ସ ମାନେ ଅଛନ୍ତି।
ମିଷ୍ଟର ରୁଦ୍ର, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଭଲ ଲାଗୁଛି ତ?
ଆଜ୍ଞା।
ରିଏଲି ଆପଣଙ୍କ ସ୍ତ୍ରୀ ମିରାକିଲ୍ କରିଦେଲେ। ଯାହା ମୋ ମେଡ଼ିକାଲ ସାଇନ୍ସ କରିପାରିଲାନି, ସେଇଟା ଆପଣଙ୍କ ସ୍ତ୍ରୀ କରି ଦେଖେଇଦେଲେ।
ଏକ୍ସକ୍ୟୁଜ୍ ମି ଡକ୍ଟର, ରୁଦ୍ରଙ୍କର ସ୍ତ୍ରୀ ମୁଁ, ସିଏ ନୁହେଁ।
ସାର୍, ଝିଅଙ୍କ ତୁଳନାରେ ପୁଅ କମଉଛନ୍ତି ତ, ସେଥିପାଇଁ 1/2, ଆଉ ଜଣଙ୍କ ସାଙ୍ଗରେ ଆଉ ଜଣେ ଫ୍ରି।
Shut up!
Sir, ରୁଦ୍ରଙ୍କୁ ଆମେ ଘରକୁ ନେଇ ଯାଇପାରିବୁ?
ଓ ସିଓର, କିନ୍ତୁ ତାଙ୍କ ଇଞ୍ଜୁରିର ଡ୍ରେସିଂ ପାଇଁ 10 ଦିନ ପର୍ଯ୍ୟନ୍ତ ତାଙ୍କୁ ଆଣିବାକୁ ପଡ଼ିବ।
ମୁଁ ନେଇ ଆସିବି।
ଭାଇରେ, ଆମେ ଜଣକୁ ସମ୍ଭାଳି ପାରୁନୁ, ତମେ ଦି ଦି ଜଣକୁ କେମିତି? ବ୍ରାଭୋ ବ୍ରାଭୋ, ତମ ସାହସକୁ ମାନିବାକୁ ପଡ଼ିବ। Get well soon my boy, ତମେ ବହୁତ ଶୀଘ୍ର ଭଲ ହେଇଯିବ। ସେ ଠିକ୍ ଅଛନ୍ତି, ବଢ଼ିଆ ଅଛନ୍ତି। ଆପଣମାନେ ସାଙ୍ଗରେ ରହିଲେ ତ ଆହୁରି ବଢ଼ିଆ।
ହଁ ଡାଡ୍, ଆକ୍ଚୁଆଲି କଥା କ'ଣ କି, ମୋ ଡାଡି ଯେତେବେଳେ ଟେନସନ୍ ହେଇକି ଘରକୁ ଫେରନ୍ତି, ସେତେବେଳେ ବୋଟଲ ଖୋଲିକି 2-4 ପେଗ୍, ଆଉ ତାପରେ ଯଦି ଆପଣ ମୋ ଡାଡିଙ୍କୁ ଦେଖିବେ, ଆପଣ ଭାବି ପାରିବେନି ସେ ଏତେ ଟେନସନ୍ରେ ଥିଲେ ବୋଲି। ପୁରା ରିଲାକ୍ସଡ, ଯେମିତି ତାଙ୍କ ଜୀବନରେ ଟେନସନ୍ ବୋଲି କିଛି ଶବ୍ଦ ହିଁ ନାହିଁ। ଆଉ ସେଇଥିପାଇଁ ମୋତେ ଲାଗିଲା ମୋ ଡାଡି ଯାହା କରନ୍ତି ମୁଁ ସେଇଆ କଲେ ଆମ ଟେନସନ୍ ସବୁ ଦୂର ହେଇଯିବ ବୋଲି। ଆମେ ବହୁତ ଟେନସନ୍ରେ ଥିଲୁ ଡାଡ୍, ଇଲେକ୍ସନର ଟେନସନ୍, ଦଙ୍ଗାର ଟେନସନ୍ ଆଉ ବଡ଼ ଭାଇଙ୍କର ଟେନସନ୍। ଡାଡ୍, ସେମାନଙ୍କର କିଛି ବି ଭୁଲ ନାହିଁ, ସେମାନଙ୍କର ଟେନସନ୍ ଦୂର ହେଇଯିବ ବୋଲି ମୁଁ ହିଁ ତାଙ୍କୁ ବାଧ୍ୟ କରିଥିଲି ପିଇବା ପାଇଁ। God promise.
What nonsense! ତମେ କ'ଣ ଭାବୁଛ ତମେ ମୋତେ ଷ୍ଟୁପିଡ୍ କାହାଣୀ ଶୁଣେଇବ ଆଉ ତମର ଏ କାହାଣୀକୁ ମୁଁ ବିଶ୍ୱାସ କରିଯିବି? ମୋତେ କ'ଣ ତମେମାନେ ବୋକା ଭାବୁଛ ନା କ'ଣ?
ନାଇଁ dad, actually.
Shut up! Just shut up!
ମାଲିକ, ମାଲିକ, ଶୀଘ୍ର ଚାଲନ୍ତୁ ମାଲିକ, କାଦମ୍ବରୀ ମ୍ୟାଡ଼ାମ ଘର ଛାଡ଼ି ଚାଲି ଯାଉଛନ୍ତି।
This is too much ଅପା। ଏସବୁ ନାଟକ କରିବା ପାଇଁ କ'ଣ ତୁମକୁ ଆଜି ଦିନ ହିଁ ମିଳିଲା? ତମେ ଭଲ କରି ଜାଣିଛ, ଆଜି ଯଦି ତମେ ଘର ଛାଡ଼ି ଚାଲିଯିବ ତାହେଲେ କେତେ ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ ହେବ। ଆଟଲିଷ୍ଟ ଓମଙ୍କର ଇଲେକ୍ସନ୍ ରେଜଲ୍ଟ ଡିକ୍ଲାର ପର୍ଯ୍ୟନ୍ତ ଅପେକ୍ଷା କର, ତାପରେ ପଛେ ଚାଲିଯିବ। ମୁଁ କିଛି ବି କହିବିନି। ଓମ୍ କେତେ ଟେନସନ୍ରେ ଅଛନ୍ତି ସେ କଥା କ'ଣ ତମେ ଜାଣିନ?
ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ଶିବାନୀ, ତୁ ମୋତେ ଅଟକାନି, ମୋତେ ଯିବାକୁ ଦେ। ମୁଁ ହୁଏତ ଭାବିପାରୁ ଯେ ମୁଁ ନାଟକ କରୁଛି ବୋଲି, ହେଲେ ସତ କହୁଛି ଶିବାନୀ, ମୁଁ ଜମା ନାଟକ କରୁନି। ମୋ ମୁଣ୍ଡ ତ ଲାଜରେ ତଳକୁ ହେଇଯାଉଛି। ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି ଶିବାନୀ, ଗୋଟେ କ୍ଷଣ ପାଇଁ ବି ମୁଁ ଏ ଘରେ ରହିବାକୁ ଚାହୁଁନି। ମୋ ଭୁଲର ପ୍ରାୟଶ୍ଚିତ ମୋତେ କରିବା ଦରକାର। ମୋତେ ଯିବାକୁ ଦେ ଶିବାନୀ, ମୋତେ ଯିବାକୁ ଦେ। ଯଦି ପାରିବୁ ତାହେଲେ ଓମକୁ କହିବୁ ମୋତେ ସେ କ୍ଷମା କରିଦେବ।
ଅପା, କ'ଣ କରୁଛୁ ତୁ? ଏସବୁ କ'ଣ? ଆରେ, ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ?
ସେଇଆ ବୋଧେ, ନହେଲେ ଏମିତି କାମ ମୁଁ କାଲି କେମିତି କରିପାରିଥାନ୍ତି? କେଜାଣି କାଲି ମୋର କ'ଣ ହେଲା, ମୋ ବୁଦ୍ଧି ପୁରା ଭ୍ରଷ୍ଟ ହେଇଯାଇଥିଲା। ମୁଁ କ'ଣ କରୁଥିଲି ମୁଁ ନିଜେ ବି ଜାଣିପାରୁନଥିଲି।
It's okay. ତମେ ତମର ଭୁଲ ଆକ୍ସେପ୍ଟ କରୁଛ ନା, ବାସ୍, ତାହେଲେ ଏସବୁ ଡ୍ରାମା ବନ୍ଦ କରି ଭିତରକୁ ଯାଅ।
ଧୀରେ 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 ଆସ। ହଁ,